ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାର୍କେଟିଂରେ ଯାଇଥିଲୁ ଗଙ୍ଗାଧର ଆଉ ମୋର। ବର୍ତ୍ତମାନ ଚାଲିଛି ଆମର ଚିତ୍ରାଳୟ କାମ, ଷ୍ଟେଜ କାମ ଚାଲିଛି। ପାଖାପାଖି 60% କାମ ସରିଯାଇଛି। ଆଉ ଅଳ୍ପ ସମୟ, ଆଉ ମାତ୍ର 5ରୁ 7 ଦିନ ଭିତରେ ସମ୍ପୂର୍ଣ୍ଣ ଆମର କାମ ଶେଷ ହେବ। ଆଜି ଗୋଟେ ସୁନ୍ଦର ଗୋଟେ ଫିଷ୍ଟ ହେବ, ଗୋଟେ ଭୋଜି ହେବ। ମାଛ ସାଙ୍ଗକୁ ଚିକେନ୍, ତା ସହିତ ଅନ୍ୟାନ୍ୟ କିଛି ଛତୁ ଫତୁର ଆଇଟମ୍ ମଧ୍ୟ ହେଇଛି। ଆମର ସାଙ୍ଗସାଥି ସମସ୍ତେ ଅଛନ୍ତି। ଆଜି ଉପଭୋଗ କରିବା, ଦେଖିବା କ'ଣ ହେଉଛି ଆଗକୁ।
ମଝିରେ ଖାଲି ଏବେ ତ ଆଗରୁ ଯୋଉ ଷ୍ଟେଜଟା ବନୁଥିଲା, ସେମାନେ ଗୋଟେ ଗାଡ଼ି କିଏ ଏତେ ପଚାରିବାର ନାହିଁ ଆଉ। ସେମାନେ 2 ଜଣ କାମ କରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ମାର୍କେଟିଂରେ ମିଶିବା ପାଇଁ ଯାଉଛନ୍ତି ଶିବାନନ୍ଦ। ଶିବାନନ୍ଦ ବର୍ତ୍ତମାନ ଆମ ଘରେ ପହଞ୍ଚିଗଲେଣି।
ଭିଡ଼ିଓ କରା।
ବର୍ତ୍ତମାନ ଶିବାନନ୍ଦ ଆମ ଘରେ ପହଞ୍ଚିଗଲେଣି। ଦେଖନ୍ତୁ, ଶିବାନନ୍ଦ ମଧ୍ୟ ଆମ ସାଙ୍ଗରେ ମାର୍କେଟିଂ ପାଇଁ ଯାଇଥିଲେ। ସେ ପେଟ୍ରୋଲ ଆଣିଛନ୍ତି ଗାଡ଼ିରେ ବ୍ୟବହାର ପାଇଁ। ପେଟ୍ରୋଲ ସାଙ୍ଗକୁ ଆଉ କିଛି ଆମର ମାର୍କେଟିଂ ସାମାନ ମଧ୍ୟ ସେ ଧରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ରୋଷେଇ କାମ ଆରମ୍ଭ ହୋଇଯାଇଛି। ଆଜି ଚିକେନ୍ କରିକୁ ତା ସହିତ ମାଛର ତାୱା ଭଜା ହେବ, ମାଛ ତରକାରୀ ବି ହେବ। ଆଉ ଦୁଇ ପ୍ରକାର ମାଛ ଆସିଛି। ଗୋଟେ ଭାକୁର ମାଛ ଆସିଛି, ତା ସହିତ କଉ ମାଛ ମଧ୍ୟ ଆସିଛି। କଉ ମାଛ ପୁରା ସମ୍ପୂର୍ଣ୍ଣ ଗୋଟା ଭଜା ହେବ। ଆମର ଅକ୍ଷୟ ଭାଇ ରୋଷେଇ କାମରେ ଲାଗି ପଡ଼ିଛନ୍ତି। ତା ସହିତ ଆମ ଘରେ ଖୁବ୍ ଶୀଘ୍ର ଉପସ୍ଥିତ ହେବେ ନାଟ୍ୟକାର ପ୍ରିୟମ୍ବଦ ପଟ୍ଟନାୟକ, ତା ସହିତ ଅଭିନେତା ରାଜେଶ ଭାଇ, ଗଙ୍ଗାଧର ଭାଇ ମଧ୍ୟ ସହଯୋଗ କରୁଛନ୍ତି ରୋଷେଇରେ। ଅକ୍ଷୟ ଭାଇ ସମ୍ପୂର୍ଣ୍ଣ ରୂପରେ ଲାଗି ପଡ଼ିଛନ୍ତି ରୋଷେଇ କାମ କରିବା ପାଇଁ। ତା ସହିତ ବ୍ରହ୍ମାନନ୍ଦ ଆଚାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆସି ଆମ ପାଖରେ ପହଞ୍ଚିବେ। ଏବଂ ଅନ୍ୟାନ୍ୟ ଯେଉଁମାନେ ଚିତ୍ରାଳୟ କାମରେ ବର୍ତ୍ତମାନ ଲାଗିଛନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆମ ପାଖରେ ଆସି ପହଞ୍ଚିବେ। ଗୋଟେ ସୁନ୍ଦର ଆଜି ଗୋଟିଏ ରୋଷେଇ ହେବ। ଆଉ କିଭଳି ରୋଷେଇ ଟେଷ୍ଟି ଅଛି, ଯେହେତୁ ଗଲାଥର ବହୁତ ଟେଷ୍ଟି ଥିଲା, ସମସ୍ତ ପ୍ରକାର ଖାଦ୍ୟ ଅକ୍ଷୟ ଭାଇ ରୋଷେଇ କରିଥିଲେ। ଆଜି ମଧ୍ୟ ରୋଷେଇର ଦାୟିତ୍ୱ ଅକ୍ଷୟ ଭାଇ ନେଇଛନ୍ତି। ଦେଖାଯାଉ କ'ଣ ହେଉଛି, କେତେ ସୁନ୍ଦର ଆଜିର ଆଇଟମ୍। ଯେହେତୁ ଦୁଇରୁ ତିନି ଗୋଟି ଆଇଟମ୍ ଅଛି, ଗୋଟେ ଭାତ, ଡାଲି, ତା ସହିତ ମାଛର ତାୱା ଭଜା, ମାଛ ତରକାରୀ, ତା ସହିତ ଚିକେନ୍ କରି ମଧ୍ୟ ହେବ। ଦେଖିବା କ'ଣ କ'ଣ କିଭଳି। କିନ୍ତୁ ଆମ ପାଖରେ ଗୋଟିଏ ହିଁ ଅଛି ରୋଷେଇ କରିବା ପାଇଁ, ଗ୍ୟାସ୍ ଚୁଲା ଗୋଟିଏ ଅଛି। ବର୍ତ୍ତମାନ ଭାତ ବସିଛି। ଦର୍ଶକ ବନ୍ଧୁ, ଦ୍ରୁତ ଗତିରେ କାମ ଚାଲିଛି, ଚିତ୍ରାଳୟ କାମ, ଗଙ୍ଗା ଯମୁନା ଚିତ୍ରାଳୟ। ବର୍ତ୍ତମାନ ଯିବା, ଦେଖିବା। ପ୍ରିୟମ୍ବଦ ପଟ୍ଟନାୟକ ଏବଂ ରାଜେଶ ଭାଇ ପହଞ୍ଚି ସାରିଲେଣି ଆମ ଗହଣରେ। ବର୍ତ୍ତମାନ ଡିସ୍କସନ୍ ଚାଲିଛି ପେଣ୍ଡେଲ ସମ୍ପର୍କରେ। ନାଟକ ପାଇଁ କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନାଟକ ପାଇଁ ପେଣ୍ଡେଲଟି ପର୍ଯ୍ୟାପ୍ତ, ସେ ବିଷୟରେ ସମ୍ପର୍କ ଆଲୋଚନା କରୁଛନ୍ତି ପ୍ରିୟମ୍ବଦ ପଟ୍ଟନାୟକ, ଜଣେ ନାଟ୍ୟକାର। ତା ସହିତ ଗଙ୍ଗାଧର ଦଳେଇ ଅଛନ୍ତି, ଯିଏକି ଏଇ ମଞ୍ଚକୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଡିସ୍କସନ୍ ଚାଲିଛି। ଷ୍ଟିଲ୍ କାମ ଚାଲିଛି, ତା ସହିତ ଡିସ୍କସନ୍ ଚାଲିଛି ଭାଇମାନଙ୍କର। ଷ୍ଟିଲ୍ କାମ ପୁରା ଦ୍ରୁତ ଗତିରେ ଆଗେଇ ଚାଲିଛି। ତା ସହିତ ଷ୍ଟେଜକୁ କ'ଣ କ'ଣ ସବୁ ଆବଶ୍ୟକତା ରହିଛି, ପ୍ରିୟମ୍ବଦ ଭାଇ ଆସିଛନ୍ତି, ବୁଝୁଛନ୍ତି, ଦେଖୁଛନ୍ତି, ଆଲୋଚନା କରୁଛନ୍ତି। କାରିଗରମାନେ ଲାଗିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦିନ ରାତି ପରିଶ୍ରମ କରୁଛନ୍ତି କାରିଗରୀମାନେ, କିଭଳି ସଠିକ୍ ଢଙ୍ଗରେ ଗୋଟିଏ ସୁନ୍ଦର ମଞ୍ଚ ପ୍ରସ୍ତୁତ ହେବ। ଆମର ଆଉ ଜଣେ ଭାଇ ଅଛନ୍ତି, ଜେସିବି ଭାଇ, ଆମର ଜେସିବି ଭାଇ ଅଛନ୍ତି। ଭାଇଙ୍କୁ ମୁଁ ଡାକିବି। ଭାଇ ସିଏ ଚାଲିଗଲେ। ଗଙ୍ଗା ଭାଇ, ଭାଇମାନେ ଆସି ପହଞ୍ଚିଛନ୍ତି ଆମ ଗହଣରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଭାଇମାନେ ଆସୁଛନ୍ତି, କେମିତି କ'ଣ ଆହୁରି ଭଲ ହେଇପାରିବ ସଜେସନ୍ ଦେଉଛନ୍ତି, ଭଲ ଲାଗୁଛି। କାମ ତ ଚାଲିଛି।
ଯେହେତୁ ବର୍ତ୍ତମାନ ୱାର୍କିଂ ମାନେ ୱାର୍କିଂରେ ଅଛି, କଣ୍ଟିନ୍ୟୁ ପ୍ରୋସେସ୍ ବର୍ତ୍ତମାନ ଚାଲିଛି ମଞ୍ଚର।
ସୁବିଧା ଅସୁବିଧା କ'ଣ ହେଇପାରିବ, କ'ଣ ନାହିଁ, ସମସ୍ତଙ୍କର ମତାମତ ଲୋଡ଼ାଯାଉଛି, ଯାହାଫଳରେ ଗୋଟେ ସୁନ୍ଦର ଚିତ୍ରାଳୟଟେ ହେଇପାରିବ। ଆମେ ବର୍ତ୍ତମାନ ମତ ଲୋଡ଼ୁଛୁ ଯେ ଗୋଟେ
ହଁ, ନିହାତି। ଅଭିଜ୍ଞ ଲୋକମାନେ ସବୁ ଅଛନ୍ତି, ସେମାନଙ୍କର ମତ ନିହାତି ଆମ ପାଇଁ ଜରୁରୀ।
କାରିଗରମାନେ ମଧ୍ୟ ଜୋରସୋରରେ ଲାଗିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରିଗରମାନେ ଲାଗିଛନ୍ତି କାମରେ। ଆମର ବେଙ୍ଗଲୋରରୁ ତାଲିମ ପ୍ରାପ୍ତ ହେଇକି ଆସିଥିବା କାରିଗର ଭାଇ ଅଛନ୍ତି, ଭଗବାନ ଭାଇ ତ ବୋଧେ ଆପଣଙ୍କ ନାଁ? ନାରାୟଣ, ନାରାୟଣ ଭାଇ ଅଛନ୍ତି। ତା ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସେପଟେ ଲାଗିଛନ୍ତି, ଭଗବାନ। ନାରାୟଣକୁ ଭଗବାନ, ସୁନ୍ଦର କମ୍ବିନେସନ୍। ତା ସହିତ ୟାଙ୍କର ମୁଖିଆ ହେଉଛନ୍ତି ଅକ୍ଷୟ ଭାଇ, ଯିଏକି କେବେ ମଧ୍ୟ କ୍ଷୟ ନୁହନ୍ତି, ସବୁ କ୍ଷେତ୍ରରେ ସେ ନିପୁଣ। ସୁନ୍ଦର ଭାବରେ ଚାଲିଛି ମଞ୍ଚ ନିର୍ମାଣ, ଷ୍ଟିଲ୍ ୱାର୍କ ବର୍ତ୍ତମାନ ଜାରି ରହିଛି। ଭୋଲେଶ୍ୱର ମନ୍ଦିର, କବି ସୂର୍ଯ୍ୟନଗର ଅନ୍ତର୍ଗତ ଭୋଳେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଚାଲିଛି ଏଇ ଷ୍ଟେଜ୍ ୱାର୍କ। ଦେଖିବା କେତେ ସୁନ୍ଦର ହେଉଛି, କେତେ ମନଲୋଭା ହେଉଛି। ଆମର କାରିଗରମାନେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ପିଲାମାନେ ଉତ୍ସୁକତାର ସହିତ ଦେଖିବା ପାଇଁ ଆସୁଛନ୍ତି। ଆମର ଜେସି ଭାଇ ଅଛନ୍ତି, ପୁଣି ଜେସି ଭାଇ ଆମ ଚାଲିଛି। ଏପଟେ ଷ୍ଟେଜ୍ ୱାର୍କ, ସେପଟେ ରୋଷେଇ ଚାଲିଛି। ଅକ୍ଷୟ ଭାଇ ଲାଗି ପଡ଼ିଛନ୍ତି ରୋଷେଇରେ। ହଁ ଭାଇ, ଆଜି ରୋଷେଇ କ'ଣ ହେଇଛି ଜାଣିଛନ୍ତି କି? ଆଜି ଚିକେନ, ତା ସହିତ ମାଛ। ଦୁଇ ପ୍ରକାର ମାଛ ଆସିଛି। ଗୋଟେ ଭାକୁର ମାଛ ଆସିଛି, ତା ସହିତ କଉ ମାଛ ଆସିଛି। କଉ ମାଛକୁ ତାୱା ଭଜା କରାଯିବ, ଗୋଟା ଭଜା। ଏବଂ ଚିକେନ ମଧ୍ୟ ଆସିଛି, ଚିକେନ କାରି ହେବ। ଆଜି ନିଶ ମୋଡ଼ିକି ଖାଇବା। ଦେଖନ୍ତୁ କିଭଳି ରୂପରେ ଷ୍ଟିଲ୍ ୱାର୍କ ଚାଲିଛି। ଡିଜାଇନ, ନୂଆ ନୂଆ ଡିଜାଇନ ଆସିଛି। ଆ ସହିତ ଏଇ ପ୍ଲେଟ୍ ଉପରେ ଷ୍ଟିକରିଂ ମଧ୍ୟ ହେବ। ସୁନ୍ଦର ଆମର କଳା ସଂସ୍କୃତି ଉପରେ ହିଁ ହେବ। ଆମେ ଯାହା ଆଲୋଚନା କରିଥିଲୁ କି ଏଇ ଯେଉଁ ଷ୍ଟିକରିଂ ହେବ, ଷ୍ଟିକରିଂରେ ଆମର ଓଡ଼ିଶାର ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ଆମେ ଆପଣେଇବୁ ଏଠି। ସେଥିପାଇଁ ଗୋଟେ ପ୍ରକାର ଆଲୋଚନା ଚାଲିଛି। ନୂଆ ନୂଆ କାମ ଏଠି ଆମର ନାରାୟଣ ଭାଇ ଲାଗି ପଡ଼ିଛନ୍ତି କାମରେ। ନା ଭଗବାନ ଭାଇ, ଆପଣଙ୍କର ନା ଭଗବାନ? ଭଗବାନ ଭାଇ ଏଠି କାମରେ ଲାଗିଛନ୍ତି, ସେପଟେ ନାରାୟଣ ଭାଇ ଲାଗିଛନ୍ତି କାମରେ। ଏଇ ଯେଉଁ ଷ୍ଟିଲ୍ କାମ ଚାଲିଛି, ଏଇ ଷ୍ଟିଲ୍ କାମ ସମ୍ପୂର୍ଣ୍ଣ ହେଲା ପରେ ୟା ଉପରେ ଷ୍ଟିକରିଂ କରାଯିବ। ଆମର ପ୍ରିୟମ୍ବଦ ଭାଇ ଅଛନ୍ତି। ଆମେ ଏଇ ଯେଉଁ ଷ୍ଟିକରିଂ କରିବୁ, ସେଇ ଷ୍ଟିକରିଂ ଉପରେ ଆଲୋଚନା କରିଥିଲୁ କି ଆମେ କଲଚର ଉପରେ ଆମେ ନେବୁ, ଓଡ଼ିଆ ସଂସ୍କୃତି ଉପରେ ନେବୁ। ଓଡ଼ିଆ ସଂସ୍କୃତି କଲଚରର ଭିତ୍ତିକ କିଛି ଷ୍ଟିକର ଆମେ ଦେବୁ, ଯାହାକି ଭଲ ଲାଗିବ। ଯେଉଁଭଳି କି ଆମର କୋଣାର୍କ ଚକ୍ର ହଉ ବା ଓଡ଼ିଶୀ ଉପରେ ହଉ, ଆଦିବାସୀ ଉପରେ ହଉ, ଟେରାକୋଟା ହଉ, ଏଇଭଳି କିଛି ଆମେ ଜିନିଷ ଦେବା ପାଇଁ ଚେଷ୍ଟା କରୁଛୁ। ଭାଇଙ୍କୁ ପଚାରି, ଭାଇ, କେତେ ଭଲ ହେବ ଯଦି ଆମେ ଏଇ ଯେଉଁ ଟେରାକୋଟା ହଉ, ଆଦିବାସୀ ସଂସ୍କୃତି ହଉ କିମ୍ବା ଓଡ଼ିଶୀ ହଉ, ଏସବୁକୁ ଆମେ ସ୍ଥାନ ଦେବା ପାଇଁ ଯାଉଛୁ?
ବହୁତ ଭଲ ହେବ। ଏଇଟା ହଜିଯାଉଥିବା ଲୋକକଳା ସଂସ୍କୃତିକୁ ଆମେ ପୁଣି ଆଉ ଥରେ ମଞ୍ଚରେ ଦେଖେଇବା। ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଆମ ଆଡ଼ୁ ପ୍ରଚେଷ୍ଟା କରିବା। ଆଉ ଯେତେ ସବୁ ପୁରୁଣା ଲୋକକଳା, ଏବେ ଗୁରୁବାର ମାଣବସା ଝୋଟି, ଏସବୁ ଜିନିଷ ଦେଲେ ମଞ୍ଚର ତ ନାଟକ ସୌନ୍ଦର୍ଯ୍ୟ ହେବ, କିନ୍ତୁ ମଞ୍ଚଟା ତାଠୁ ଅଧିକ ଲୋଭନୀୟ ହେବ। ତ ଆମର ଯେହେତୁ ଏଟା ବ୍ୟବସାୟିକ ପାଇଁ ଆମେ ଜିନିଷ କରୁଛନ୍ତି, ଲୋକ ଏଟାକୁ ବହୁତ ଖୁସିରେ ନେବେ। ଆଉ ଖୁସିରେ ତ ନେବେ, କିନ୍ତୁ ଏଇଟା ପ୍ରଚାର ପ୍ରସାର ଅଧିକ ହେଇଯିବ। ଯେଉଁ ଜିନିଷଟା ଆମେ ହଜେଇ ଦେଉଛୁ ଆଜି ମଡ଼ର୍ଣ୍ଣରେ, ଯେ ଯାହା ବି କଲେ ଆମେ ଗୋଟେ ଫଟୋ ଉଠେଇ ଦେଉଛନ୍ତି, ସେଲ୍ଫି କରିଦେଉଛନ୍ତି, କିନ୍ତୁ ସେ ଜିନିଷଟା ଆଉ ଏଇଠି ରହିବନି। ଏଇଠି ଆମେ ଯେତେବେଳେ ଆଇକି ଗୋଟେ ଫଟୋ ଉଠେଇବା, ଆମର ତ ଫଟୋ ଆସିବ ନୁହେଁ, କିନ୍ତୁ ଏଠି ଯେଉଁ ଭାଇ ତ କହୁଥିଲେ ଆମର ଲୋକକଳା ହଉ, ମାନେ ଆମେ ନିଜକୁ ପ୍ରଚାର କରିବାରେ ଏବେ କ'ଣ ପାଇଁ ଲାଜ କରୁଛନ୍ତି ଆଜିର ଯୁବପିଢ଼ି, ମୁଁ ସେଇଟା ବୁଝିପାରୁନି।
ନିହାତି ରୂପରେ ଆମ ସଂସ୍କୃତି, ଆମ କଲଚରକୁ ଆମେ ଆଗକୁ ନେବାକୁ ହେଲେ ଏଇଭଳି କରିବା କଥା। ଗଙ୍ଗାଧର ଭାଇକୁ ମଧ୍ୟ ଆମେ କହିଛୁ, ଗଙ୍ଗାଧର ଭାଇଙ୍କ ମନରେ ମଧ୍ୟ ଏଇଭଳି ଚିନ୍ତାଧାରା ଆସିଛି। ତାଠୁ ବଡ଼ କଥା କ'ଣ ହେଇପାରେ ଆମ କଲଚରକୁ ଆଗକୁ ନେବା ପାଇଁ ହେଲେ?
ତ ଆମର ଲୋକାଲ ଆମେ ମନର ଓଡ଼ିଶୀ ଫଟୋ ଲାଗେ।
ଆମେ
ଆମେ ଯାହାକୁ ଜାଣିଛୁ, ଆମ ଅଞ୍ଚଳର ଯେତେ ସବୁ ଅନୁଷ୍ଠାନ, ଓଡ଼ିଶୀ ଅନୁଷ୍ଠାନ, ସେମାନଙ୍କୁ କହିକି ଫଟୋ କଲେ ହେବ, ସେମାନଙ୍କ ପିଲାମାନଙ୍କର, ସେମାନଙ୍କ ଷ୍ଟୁଡେଣ୍ଟ ମାନଙ୍କର।
ହଁ, ମାନେ ଲୋକ ମାନେ ଆମ ଅଞ୍ଚଳର ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ଆମେ ପ୍ରଚାର ପ୍ରସାର କରିବାର ଗଙ୍ଗାଭାଇର ଗୋଟେ ମହତ୍ ଉଦ୍ଦେଶ୍ୟ। ଖୁସି ଲାଗିଲା ଜିନିଷ।
ଆମ ଅଞ୍ଚଳରେ ଥିବା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷମାନଙ୍କର ସୁନ୍ଦର ଫଟୋଚିତ୍ର ହେବ, ଫଟୋ ସେସନ୍ ହେବ, ଯେଉଁ ଫଟୋ ଗୁଡ଼ିକୁ ଏଇ ଷ୍ଟିକରିଂରେ ସ୍ଥାନିତ କରାଯିବ। ନିହାତି ରୂପରେ ଗୋଟେ ଅଭିନବ ଉପାୟ, ଭଲ ଲାଗିବ ବୋଲି ଆମେ ଆଶା ରଖିବା।
ବଢ଼ିଆ ଲାଗିବ।
ଦର୍ଶକ ବନ୍ଧୁ, ଆମ ଗହଣରେ ପହଞ୍ଚିଗଲେ ବିଶିଷ୍ଟ ସମାଜସେବୀ ବ୍ରହ୍ମାନନ୍ଦ ଆଚାରୀ।
ଡେରି କରିଦେଲେ ଟିକେ, ତଥାପି ପହଞ୍ଚିଛନ୍ତି, ସେଥିପାଇଁ ଆମେ ଭାଇଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଭାଇକୁ ମୁଁ ଅନୁରୋଧ କରିବି, ଟିକେ ସହଯୋଗ କରିବେ, ଆମର ରୋଷେଇ କାମରେ ଟିକେ ଲାଗି ପଡ଼ିବେ।
ସହଯୋଗ କରି ତା ପୂର୍ବରୁ ମୋର ଗୋଟେ ପଦ ରହିଛି କଥା।
ଆସନ୍ତୁ, ପାଖକୁ ଆସନ୍ତୁ, କହିଦେବେ।
ଗୋଟେ ମହିଳା ବନ୍ଧୁ ସହ ମୁଁ କିଛି ଅଳ୍ପ ଆଲୋଚନାରେ ଥିଲି। ହେଲେ ସେ କହିଲେ ଯେ ଯେଉଁ ଗାଁରେ ନାଟ ଅଛି, ସେ ଗାଁରେ ଝିଅ ଦେବା ଉଚିତ ନୁହେଁ। ମୁଁ କ'ଣ ଆଶ୍ଚର୍ଯ୍ୟ, ନାଟ ତ ଗୋଟେ କଳା ସଂସ୍କୃତି, ଗୋଟେ ଭଲ କଥା ଶିକ୍ଷା ଦିଏ। ନାଇଁ ନାଇଁ ନାଇଁ, ନାଟକ ବାଲା ଆଉ ନାଟ୍ୟକାର ଲେଖକ ସମସ୍ତେ ବୋଲେ ସେମାନେ କ'ଣ, ଜଣେ କାନ୍ଦୁଥିଲେ ତାକୁ ଭାବିବେ ଏଇଟା ଗୋଟେ ଅଭିନୟ ବୋଲି ଭାବିବେ। ତେଣୁକରି ସେ ହୃଦୟକୁ ତାଙ୍କ ଦେହକୁ ନେବେନି, ଯାହାଦ୍ୱାରା ସେ ଝିଅ କଷ୍ଟ ପାଇବ। ତେଣୁକରି ଯେଉଁ ଗାଁରେ ନାଟ ଯାତ୍ରା ବେଶୀ ଅଛି, ସେ ଗାଁରେ ଝିଅ ଦେବ ବୋଲି କହିଲେ ଯେ ମୁଁ ସେଇଟା ଏ କଳା ଆମର ରତ୍ନାକର ଭାଇ ଆଉ ପ୍ରିୟଙ୍କ ଭାଇ ସବୁ ଯାକ ବଡ଼ ବଡ଼ କଳାକାର ଗୋଟେ। ତ ଏ କଥାଟା କେତେ ଦୂର ଯଥାର୍ଥ ଆଉ ଆପଣମାନେ?
ଆପଣ କହିବାର ଅର୍ଥ, ଦୁଃଖରେ ଥିଲେ ମଧ୍ୟ, ଦୁଃଖଟାକୁ ପରିପ୍ରକାଶ କଲେ ମଧ୍ୟ ସମସ୍ତେ ଭାବିବେ ଅଭିନୟ କରୁଛି।
ହଁ।
ଧନ୍ୟବାଦ, ବଢ଼ିଆ କଥା। ଟିକେ ଆମେ ସହଯୋଗ କରିବା ରୋଷେଇରେ ଭାଇ।
ନିଶ୍ଚିତ ନିଶ୍ଚିତ।
ଓକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଣ୍ଟେ ବାଜିଗଲାଣି, ତଥାପି ରୋଷେଇ କାମ ଚାଲିଛି। ବର୍ତ୍ତମାନ ନାଟକ ଉପରେ ଆଲୋଚନା ହେବ, ସେଥିପାଇଁ ପ୍ରିୟମ୍ବଦ ପଟ୍ଟନାୟକ ଆସି ପହଞ୍ଚିଗଲେଣି। ସୁନ୍ଦର ଏକ ନାଟକର ଏଡିଟିଂ କାମ ଚାଲିଛି। ବର୍ତ୍ତମାନ ଏଡିଟିଂ ଟେବୁଲରେ ଆମେ ସମସ୍ତେ ବସିଛୁ। କେଉଁଠି କ'ଣ ଆଉ କିଛି ଲାଗିବ କିମ୍ବା ଶବ୍ଦ କିମ୍ବା ଡାଇଲଗ୍ ଲାଗିବ କିମ୍ବା କଟିବ, ଏଡିଟିଂ କାମରେ ଅଛୁ, ଯାହାକି ଖୁବ୍ ଶୀଘ୍ର ମଞ୍ଚସ୍ଥ ହେବ ହିଞ୍ଜିଳିକାଟୁ ଠାରେ ସହରୀ ବାଘ। ଯେଉଁ ସହରୀ ବାଘର ନାଟ୍ୟକାର ହେଉଛନ୍ତି ପ୍ରିୟମ୍ବଦ ପଟ୍ଟନାୟକ, ନିର୍ଦ୍ଦେଶନା ଭାର ମୋ ଉପରେ ପଡ଼ିଛି। ତା ସହିତ ଅଭିନୟ କରୁଛନ୍ତି ରାଜେଶ ଗଙ୍ଗାଧର ଦଳେଇ, ଚିନ୍ମୟ ପୋଲାଇ, ବହୁତ ଆଗଧାଡ଼ିର କଳାକାରମାନେ, ଯେଉଁମାନେ କି ଆଗରୁ କିଛି ମଞ୍ଚରେ ନାଟକ ଅଭିନୟ କରିଛନ୍ତି। ତା ସହିତ ନୂଆ କଳାକାରମାନେ ମଧ୍ୟ ଅଛନ୍ତି। ନୂଆ ପୁରୁଣା ମିଶାମିଶି କଳାକାରମାନଙ୍କୁ ନେଇକି ଆମେ ପ୍ରସ୍ତୁତ କରୁଛୁ ଗୋଟିଏ ସୁନ୍ଦର ନାଟକ ସହରୀ ବାଘ। ବାଘ ଜଙ୍ଗଲରେ ବି ଅଛନ୍ତି, ବାଘ ସହରରେ ବି ଅଛନ୍ତି। ସେଥିପାଇଁ ଏଇ ଯେଉଁ ସସ୍ପେନ୍ସ ଅଛି, ସହରୀ ବାଘ କ'ଣ, ତାପରେ ଗୋଟିଏ ନାଟକ ହେବା ପାଇଁ ଯାଉଛି। ସୁନ୍ଦର ଭଗବାନଙ୍କ ଆଶୀର୍ବାଦରୁ ଶବ୍ଦ ମୋତେ ମିଳିଛି ଡାଇଲଗ୍ ମାଧ୍ୟମରେ। ତା ସହିତ ଏଇ ସହରୀ ବାଘର ନାଟକର ଗୀତ ଲେଖିବାର ଦାୟିତ୍ୱ ମଧ୍ୟ ମୋତେ ମିଳିଛି। ସୁନ୍ଦର ଶବ୍ଦ ସଂଯୋଜନା ହେଇଛି। ଆଶା ସହରୀ ବାଘ ନାଟକର ଗୀତ ମଧ୍ୟ ସମସ୍ତଙ୍କୁ ଛୁଇଁବ, ଯେଉଁଭଳି ରୂପରେ ଭଡ଼ାଘର ନାଟକର ଗୀତ ଛୁଇଁଥିଲା। ଭଡ଼ାଘର ନାଟକର ଗୀତକୁ କାହ୍ନୁ ଆଉ ମୋର ମିଶିକି କରିଥିଲୁ ଗୀତଟି। କାହ୍ନୁ ଗୌଡ଼ ଆଉ ରତ୍ନାକର ସିଂହ ମିଶିକି କରିଥିଲୁ। ସୁନ୍ଦର ଗୋଟିଏ ଗୀତ ହେଇଥିଲା। ବର୍ତ୍ତମାନ ଗୋଟେ ଗୀତ ସହରୀ ବାଘ ସୁନ୍ଦର ଲେଖା ହେଇଛି, ଯାହାକି ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି ଭାଇକୁ ସ୍ୱର କରିବା ପାଇଁ ମୁଁ ପଠେଇଛି। ଭାଇ ଖୁସିର ସହିତ ସ୍ୱରଟି କରିବା ପାଇଁ ଗୋଟିଏ 2 ଦିନ ଭିତରେ କରିକି ଦେବେ। ଗୋଟେ ସୁନ୍ଦର ଗୋଟିଏ ନାଟକର ସ୍ୱର ସହରୀ ବାଘ।